ଚୁପ୍ ବେ ଶଳା, ମୁଁ କଣ ତୋ ମାଉସୀର ଛଡୁ ନା କଣ ବେ? ଶଳା, ମତେ ମଉସା ଡାକୁଛୁ। ଆଚ୍ଛା କହିଲୁ, ମଧ୍ୟସ୍ଥି କିଏ? ପୁରାଣରେ ନାରଦ ହେଉଛନ୍ତି ଶ୍ରେଷ୍ଠ ମଧ୍ୟସ୍ଥି। ହିରେ ମଧ୍ୟସ୍ଥିଙ୍କ ସ୍ଥାନ କେତେ ଉପରେ। ହିରେ ମଧ୍ୟସ୍ଥି ଗୋଟେ ଝିଅକୁ ଦେଖିବ, ଝିଅର ମାପ ଅନୁସାରେ ଗୋଟେ ପୁଅକୁ ବାଛିବ। ହିରେ ପୁଅର ମାପ ଅନୁସାରେ ଶ୍ୱଶୁର ଘର ଯୋଗାଡ଼ କରିବ। ହିରେ ଯୋଗାଡ଼ କରି ସାରିଲା ପରେ ଉଭୟ ବନ୍ଧୁଙ୍କୁ ମିଶେଇବ। ହିରେ ଗୋଟେ ମଧ୍ୟସ୍ଥିର କାମ କେତେ ଉପରେ। ହଁ, ଶେଷରେ ଏଇ ମଧ୍ୟସ୍ଥିକୁ ପୁଣି ଏତେ ଅପମାନ। ହଁ ହଇରେ, ଯାହା ତ କଲ କଲ, ମୁଁ ଯାହା ଭାବୁଛି ରେ ତମର ବାହାଘର ତ ସଇଲା। ମୁଁ ଯାହା ଭାବୁଛି ବାହାଘରରେ ମଧ୍ୟସ୍ଥିର ଯେତିକ କାମ ସବୁରି କାମରେ ମଧ୍ୟସ୍ଥି ନଥିଲେ କିଛି ହବନି। ହିରେ ମଧ୍ୟସ୍ଥି କି ତମେ ପୁଣି ଏମିତି ଯାହା କଲ, ହିରେ ମୁଁ ଯାହା ଦେଖୁଛି ତମର ତ ଭୋଜି ସରିଲା, ଚାଖିବାକୁ ଦେଲ, ହିରେ ମଟନ ଖାଇଲା ବେଳକୁ କହୁଛ ମଟନ ନାହିଁ। ହିରେ କାଇଦା କରିକି ଟିକେ ପଲିଥିନରେ ମୋ ଧରମ ଝିଅ ପାଇଁ ଟିକେ ଧଇଲି, ତା ବୋଲି ତ ମତେ ଏମିତି ଖୋବିବ? ହିରେ ପିଠିକି ତ ଖୋବିଲ, ହିରେ ପେଟକୁ ବି ଖୋବିଲ, ଶେଷରେ ବା ଆମ କୋମଳ ଅଙ୍ଗକୁ ବି ଛାଡ଼ିଲନି।
ଭିକାରୀ ଦଳ ସବୁ ପଳେଇ ଆସିଲ ନା କଣ? ଆରେ ତମକୁ ପା କହିଥିଲି 10-20 ଜଣ ଆସିବ, ତମେ ଏକା କଣ ଆସିଛ?
ହରେ ବିରାଜ, ମୁଁ ତୋତେ ଭିକାରୀ ଭଳିଆ ଦେଖାଯାଉଛି? ହଁ, ଟିକେ ଭଲ କି ଦେଖିଲୁ।
ଏ ବାଞ୍ଛା ମଉସା।
ଚୁପ୍।
ସରି, ଭାଇ।
ହଁ।
ଆ ଭାଇ, ଖାଇସାରିଲଣି?
ହଁ ରେ ବିରାଜ, ଇଏ ଏମିତି ଖାଇବା ଖାଇଛି ବେ, ଆଉ 8-10 ଦିନ ଯାଏ ଭୋକ ହବନି ରେ। ହଁ, ପୁରା ନାଦିକି ଖାଇଛି।
ଆଉ ମଉସା।
ଚୁପ୍।
ସରି ଭାଇ।
ହଁ।
ଆଉ ଯାଇପାରିବ ନା ମୁଁ ଧରି ନେଇ ଛାଡ଼ି ଦେଇ ଆସିବି?
ନାହିଁ ରେ ବାପା, ଇରେ ଧରିବୁ ଧରିବୁ କହୁଛୁ, କେବେ ଧରିଛୁ କାର? ଏ ନିଜର ଧରିକି କରୁଛୁ ପରର ଉପକାର। ଏ ଅଢ଼େଇ ଦିନର ଜୀବନ ଦିନେ ଚାଲି ତ ଯିବ। ଥାଉ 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 ହେ ବାପା, ତୁ ତୋର ଧ, ମୁଁ ମୋର ଧରିକି ଚାଲି।
ବାଞ୍ଛା ମଉସା, ସରି ଭାଇ, ଟିକେ ଦେଖିକି ଯିବ। ଓ ବାଞ୍ଛା ଭାଇ, ବାଞ୍ଛା ଭାଇ।
ବିରାଜ।
ଭାଇ।
ମତେ କିଏ ଖୋଜୁଥିଲା କି?
କାଇଁ ନାହିଁ ତ।
ସକାଳୁ ମୋବାଇଲଟା କ'ଣ ହେଇଛି ଯେ ଡିସପ୍ଲେଟା କାମ କରୁନି।
କାଇଁ, ତୋର କିଏ ଗେଷ୍ଟ ଆସିବାର ଥିଲା କି?
ମୋ ଗେଷ୍ଟ ମାନେ ହଁ।
ହଉ ଠିକ ଅଛି, ମୁଁ ଗେଟ୍ ବାହାରେ ଅଛି, ଯଦି କିଏ ଆସିବ ମୁଁ କହିବି ଭାଇ ଘର ଭିତରେ ଅଛି। ମୁଁ ଆସୁଛି ଭାଇ, ଆସୁଛି।
ଆଜି ଏ ବିଶ୍ୱାସ ମିଶ୍ରର ଫୋର୍ଥ ନାଇଟ୍। ମୋ ଫୋର୍ଥ ନାଇଟ୍ରେ ମୁଁ ମନ ଖୁସିରେ ନାଚିବା କଥା, ହେଲେ ମତେ ଏମିତି ଡର ଲାଗୁଛି କାହିଁକି? କାହିଁକି ମୋ ଛାତି ଭିତରଟା ଏମିତି ଆନ୍ଦୋଳିତ ହେଇ ଉଠୁଛି? କାହିଁକି, କାହିଁକି?
ବିଶ୍ୱାସ।
ବେବି।
ବିଶ୍ୱାସ, ତମ ନାଁରେ ତମେ ଏମିତି ମୂଲ୍ୟାଙ୍କନ କଲ, ବିଶ୍ୱାସ ଅମୃତ କଳସ ଭିତରେ ଅବିଶ୍ୱାସ ପ୍ରତାରଣାର ଜହର ଭରିଦେଲ।
ବେବି।
ତମକୁ ଦେଖିବାକୁ ଆସିଛି।
ମତେ ବିଶ୍ୱାସ କର ବେବି।
ବିଶ୍ୱାସ କରିଥିଲି ବୋଲି ତ ଆଜି ବର୍ଷାରେ ମତେ କାନ୍ଦିବାକୁ ପଡୁଛି।
ବେବି।
ବିଶ୍ୱାସ କରିଥିଲି ବୋଲି ତ ଆଜି ମତେ ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି।
ନାଇଁ ବେବି, ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ।
ଆଉ କେମିତି କହିବି, ତମେ ମତେ କହୁନ, କହି।
ମୁଁ କେମିତି ତମକୁ କହିବି? ଏ ବିଶ୍ୱାସ, ବିଶ୍ୱାସ ମାୟା ଅବସାରେ ତମ ବିଶ୍ୱାସରେ ନିଶ୍ୱାସ ମିଶେଇ ମୁଁ ତମ ସହିତ କେତେ ଥର ଅଣନିଶ୍ୱାସ ହେଇଯାଇଛି, କଣ ଏଇ ବେଶ ଦେଖିବା ପାଇଁ?
ମତେ ବିଶ୍ୱାସ କର ବେବି, ଏବେ ବି ମୋ ନିଶ୍ୱାସରେ ତମରି ନା, ତମରି ବିଶ୍ୱାସରେ ମୋ ଦୁନିଆ। ଅବିଶ୍ୱାସର ଅଜଗର ମୁଁ ନୁହେଁ। ଏ ବିଶ୍ୱାସ କାଲି ବି ତମର ଥିଲା, ଆଜି ବି ତମର ଅଛି, ସାରା ଜୀବନ ତମର ହେଇ ରହିବ।
ଥାଉ ଥାଉ ବିଶ୍ୱାସ, ତମର ଏଇ ଭାବ ପ୍ରବଣତା ଦେଖି ମୁଁ ସତ କହୁଛି ବିଶ୍ୱାସ, ହେ ତମ ଉପରେ ମୋର ବିଶ୍ୱାସ ଉଠି ଯାଇଛି।
ବେବି।
ଛାଡ଼ ଛାଡ଼ ସେ କଥା। ଆଜି ତମ ଫର୍ଥ ନାଇଟ୍, କେତେ ଲୋକ ଆସିଥିବେ, କେତେ ଉପହାର ଦେଇଥିବେ। ମୋ ଠାରୁ ତମେ କ'ଣ ଉପହାର ନବନି?
କି ଉପହାର ଦବ ତମେ ମତେ?
ଏଇ ସୁନା ମୁଦିଟା।
Please baby, please.
ମତେ ବିଶ୍ୱାସ କର, ଏଇ ମୁଦିରେ ତମ ନାଁ ଲେଖା ହେଇଛି ବୋଲି ମୁଁ ତାକୁ ଜମା ଭଲ କରି ପିନ୍ଧିନି।
Baby.
କାହିଁକି ଜାଣିଛ? କାଳେ ଭାଙ୍ଗିଯିବ, ଘୋରିଯିବ, ସେଥିପାଇଁ ପିନ୍ଧିଛି କମ୍, ସାଇତିଛି ବେଶୀ।
Please baby, please.
ଏଇ ନିଅ।
ନାଇଁ, ସେଇଟା ତମ ପାଖରେ ଥାଉ।
କାହିଁକି?
କାହିଁକି ନା ସେ ଉପହାରଟା ମତେ ଉପନାୟକ ସଜେଇ ଦବ।
ଆଉ ମୋ ପାଖରେ ରହିଲେ ମୁଁ କଣ ଉପନାୟିକା ସାଜି ଯିବିନି? କାହିଁକି, କଣ ପାଇଁ ମତେ ଉପନାୟିକା ସଜେଇ ଦବା ପାଇଁ ତମର ଏତେ ଇଚ୍ଛା? ହେଇ କୁହ, କି ଦୋଷ କରିଥିଲି ମୁଁ ତମ ପାଖରେ?
ଦୋଷ ତମର ନୁହେଁ କି ଦୋଷ ମୋର ନୁହେଁ।
ତେବେ କାହାର?
ଦୋଷ ହଉଛି ଆମ ଦୁଇ ଜଣଙ୍କ ପ୍ରେମର। ପ୍ରେମ ପାଇଁ ମଣିଷ ଜୀବନଟା ଏମିତି ଏକ ଅଙ୍କା ବଙ୍କା ରାସ୍ତା ପାଲଟି ଯାଏ, ଯୋଉ ରାସ୍ତାର ପ୍ରତି ଛକରେ ଖାଲି ଦୁଃଖ, ଯନ୍ତ୍ରଣା ଆଉ ଲୁହ ନଈ ହେଇ ବହିଯାଏ।
ସେଇ ଅଙ୍କା ବଙ୍କା ବିଷମ ନଈରେ ମୁଁ ଆତ୍ମହତ୍ୟା କରିବାକୁ ପସନ୍ଦ କରିବି।
ବେବି।
ଏ ଜନ୍ମରେ ମୁଁ ତମର ନୁହଁ, ଆଉ ତମର ନୁହଁ ମାନେ ମୁଁ ଆଉ କାହାର ନୁହଁ। କଥା ଦିଅ, ଆର ଜନ୍ମକୁ ତମେ ମତେ ଠକି ଦବନି ତ?
ତାମାନେ?
ବଞ୍ଚିବାର ରାସ୍ତା ପୁରା ବନ୍ଦ ହେଇଗଲା, ଆଉ ବଞ୍ଚିବି କାହିଁକି?
ସା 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 ଗ ସା ସା ଗ ସା ନି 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 ସା ରେ ନି ସା ରେ ସା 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 ଗ ସା ସା ଗ ସା ନି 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 ସା ରେ ନି ସା ରେ ସା ନି ଦ ପ ମ ପ ପ ଧ ନି ସା ସା ନି ଦ ପ ମ ପ ଧ ନି ସା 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 ସା।
ତମେ ବଞ୍ଚିବ ବେବି, ତମେ ବଞ୍ଚିବ। ମୋରି ପାଇଁ ତମେ ବଞ୍ଚିବ। ମତେ ବଞ୍ଚେଇ ରଖିବା ପାଇଁ ତମେ ବଞ୍ଚିବ।
କଣ ତମ ମନ ବୁଝିବା ପାଇଁ? ତମ ମନ ବୁଝିବା ପାଇଁ ପରା ବର୍ଷା ଆସିଛି, ମୋର ଆଉ କି ଆବଶ୍ୟକ ଅଛି?
ସେ ବର୍ଷା ମତେ ଭିଜେଇ ପାରିବନି। ଆଉ ଯଦି ସେ ମତେ ଭିଜେଇବା ପାଇଁ ଚେଷ୍ଟା କରେ, ମାରିଦେବି, ମାରିଦେବି ତାକୁ। ଏ ବିଶ୍ୱାସ ଜଣଙ୍କ ବିଶ୍ୱାସରେ ଜହର ପାଲଟି ଯାଇପାରେ, ହେଲେ ତମକୁ ଭୁଲି ଯାଇପାରିବନି। ଏ ବେବି, ଖୁବ ଶୀଘ୍ର ମୁଁ ତମର ହେବି, ଖୁବ ଶୀଘ୍ର।
ଏ ଲା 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 ଲା।
I love you, baby. I love you.
ସା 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 ଗ ସା ସା ଗ ସା ନି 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 ସା ରେ ନି ସା ରେ ସା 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 ଗ ସା ସା ଗ ସା ନି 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 ସା ରେ ନି ସା ରେ ସା ନି ଦ ପ ମ ପ ପ ଧ ନି ସା ସା ନି ଦ ପ ମ ପ ଧ ନି ସା ସା ସା।
ଆଉ ମାତ୍ର 2 ଦିନ ଅପେକ୍ଷା ରହିଲା। ଏଇ 2 ଦିନ ଭିତରେ ଯଦି ତମେ ମୋ ବିଶ୍ୱାସ ପରତ ଭିତରକୁ ନ ଆସ, ତାହେଲେ ମୋର ଶେଷ ଠିକଣା ହେଉଛି ବିଷ ବୋତଲ।
ବେବି, ବେବି, ମୋ କଥା ଟିକେ ଶୁଣିଯାଅ ବେବି, ବେବି ପ୍ଲିଜ। କଣ କହିଗଲା ସେ? କଣ କହିଗଲା?
ସେ ଯଦି ମୋର ନ ହବ, ମୁଁ ଯଦି ତାର ନ ହେବି, ତାହେଲେ ସେ ଆତ୍ମହତ୍ୟା କରିଦେବ। ହେ ଭଗବାନ, କ'ଣ କରିବି ମୁଁ? କ'ଣ କରିପାରିବି ମୁଁ? କାହାକୁ ବଞ୍ଚେଇବି, କାହାକୁ ମାରିବି, କାହାକୁ ନିଜର କରିବି, କାହାକୁ ପର କରିବି? ବର୍ଷା ନା ବେବି, ବେବି ନା ବର୍ଷା, ବର୍ଷା ନା ବେବି?
ତମ ସିନ୍ଦୁରରେ ମୋ ନାଁ ଲେଖା ହେଇଛି, ହଁ ଲେଖା ହେଇଛି।
ମୋ କଜଳରେ ତମ ନାଁ ଲେଖା ହେଇଛି, ହଁ ଲେଖା ହେଇଛି।
ନା କିଏ ଆସିଛି, ନା କିଏ ଆସିବାର ଅଛି, ତମ ପାଖେ ସବୁଦିନେ, ତମ ପାଖେ ସବୁଦିନେ ଥିବି। କଥା ଦଉଛି, କଥା ଦଉଛି,
କଥା ଦଉଛି।
ତମ ସିନ୍ଦୁରରେ ମୋ ନାଁ
ଲେଖା ହେଇଛି, ଲେଖା ହେଇଛି।
ତମେ ମୋ ଆଖିର, ତମେ ମୋ ସ୍ୱପ୍ନର ସ୍ୱପ୍ନ,
ତମେ ମୋ ମନର ମନ, ତମେ ମୋ ପ୍ରେମର ପ୍ରେମ।
ତମେ ମୋ ଆଖିର, ତମେ ମୋ ସ୍ୱପ୍ନର ସ୍ୱପ୍ନ,
ତମେ ମୋ ମନର ମନ, ତମେ ମୋ ପ୍ରେମର ପ୍ରେମ।
ଯାହା ଚାହେଁ ଯାହାକୁ ନା ଖୋଜେ ଆଉ ମୁଁ କାହାକୁ, ତମ ବିନା ଆଉ କିଏ, ତମ ବିନା ଆଉ କିଏ ମୋର ନିଜର ଅଛି, ନିଜର ଅଛି,
ନିଜର ଅଛି।
ତମ ସିନ୍ଦୁରରେ ମୋ ନାଁ
ଲେଖା ହେଇଛି, ଲେଖା ହେଇଛି।
ତମେ ମୋ ହସର ହସ, ତମେ ମୋ ଶେଷର ଶେଷ।
ଓ ତମେ ମୋ ଗପର ଗପ, ତମେ ମୋ ଗୀତର ଗୀତ।
ତମେ ମୋ ହସର ହସ, ତମେ ମୋ ଶେଷର ଶେଷ।
ନା ବଞ୍ଚି ପାରିବି ନା ମରି କେବେ ମୁଁ ପାରିବି
ତମ ବିନା ଆଉ କିଏ ମୋର
ଭରସା ଅଛି,
ଭରସା ଅଛି।
ଭରସା ଅଛି।
ତମ ସିନ୍ଦୁରରେ ମୋ ନାଁ
ଲେଖା ହେଇଛି, ଲେଖା ହେଇଛି,
ଲେଖା ହେଇଛି, ଲେଖା ହେଇଛି,
ଲେଖା ହେଇଛି, ଲେଖା ହେଇଛି,
ଲେଖା ହେଇଛି, ଲେଖା ହେଇଛି।
ହେ ଭଗବାନ, କ'ଣ କରିବି ମୁଁ? ହେ ଜଗନ୍ନାଥ, କେମିତି ହବ ମୋ ଜୀବନ ସମସ୍ୟାର ସମାଧାନ? ଏ ଯାଏଁ ଶୋଇନ?
ମୋ ବୋଉ କହୁଥିଲା ବାହାଘର ପରେ ସ୍ୱାମୀ ଶୋଇ ସାରିବା ପରେ ତାଙ୍କ ଗୋଡ଼ ହାତ ମୋଡ଼ି ଦେଇ ଶୋଇବୁ। ତମେ ତ ଏ ପର୍ଯ୍ୟନ୍ତ ଶୋଇନ, ମୁଁ ତମ ଗୋଡ଼ ହାତ ମୋଡ଼ି ଦେଇନି, ଶୋଇବି କେମିତି ଯେ? ମୋତେ ଭାରି ନିଦ ଲାଗିଲାଣି। ଚାଲ ଚାଲ, ତମେ ଶୋଇବ, ତମ ଗୋଡ଼ ହାତ ମୋଡ଼ି ଦେଇ ମୁଁ ଯାଇ ଶୋଇବି। ଆସ। ଆଜି ଭଳି ରାତିରେ ତମେ ମଦ ପିଉଛ?
ହଁ, ପିଇଛି।
ହେ, ସେ ଖରାପ ଜିନିଷ ଗୁଡ଼ା ପିଉନି। ମୋ ବୋଉ କହୁଥିଲା ସେଗୁଡ଼ାକ ଜମା ଭଲ ଜିନିଷ ନୁହଁ। ଆମ ଗାଁ ରମେଶ ଭାଇ ମଦ ପିଉଥିଲା ବୋଲି ବୟସ ସରିବା ଆଗରୁ ମରିଗଲା। ମୋ ବୋଉ ମତେ ବାର ବାର କହିଛି, ଝିଅ ଲୋ, ତୋର ଯେତେବେଳେ ବାହାଘର ହବ ତୋ ସ୍ୱାମୀକୁ ଜମା ବି ମଦ ପିଇବାକୁ ଦବୁନି।
ହେଲେ ମୁଁ ତମ ସ୍ୱାମୀ ନୁହଁ।
ଆଉ ତମେ କହିଦେଲ ହେଇଗଲା, ବେଦୀରେ ବସି ମୁଁ ତମକୁ ବାହା ହେଇଛି। ତମ ସହିତ ମୋ ହାତ ଗଣ୍ଠି ପଡ଼ିଛି ମାନେ ତମେ ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା।
ସେ ସମ୍ପର୍କର କିଛି ମାନେ ନାହିଁ।
ମୁଁ ଜାଣିଛି ତମେ ଏମିତି କାହିଁକି କହୁଛ।
କଣ ଜାଣିଛ? କଣ ଜାଣିଛ ତମେ?
କଣ?
ଆରେ ପଚାରୁଛି ପରା, କଣ ଜାଣିଛ ତମେ?
ଯୌତୁକ ବାବଦରେ ମୋ ଭାଇ ତମକୁ ଟଙ୍କା ଦେଇନି କି ଫଟଫଟିଆ ଗାଡି ଦେଇନି।
Oh, you shut up!
ହେ, ତମେ ଏମିତି କାହିଁକି ଫ ଫ ହଉଛ କହିଲ? ଏଇ ଚାଲୁନ ଆମେ ଫୁଟବଲ ଖେଳିବା।
Hey!
ହେ, ଏଇ ଟିକେ ଆଗରୁ ପରା ବିନି କହୁଥିଲେ ଭାଉଜ ଭାଇଙ୍କ ସହିତ ଭଲ କି ଫୁଟବଲ ଖେଳିବ, ଆଉ ବାସର ରାତିରେ କୁଆଡେ ସ୍ୱାମୀ ସ୍ତ୍ରୀ ଭଲ କି ଫୁଟବଲ ଖେଳନ୍ତି। ଏଇ ତମେ ଆସ ନା, ଆସ।
ଏଇ ଛାଡ଼, ଆବେ ଛାଡ଼, ଆବେ ଛାଡ଼ କହୁଛି।
ଆମେ ଖେଳିବା। ତମେ ମତେ ମାରିଲ କାହିଁକି?
କାହିଁକି ନା ମୁଁ ଆଉ ଗୋଟେ ଝିଅକୁ ଭଲ ପାଉଛି।
ତାହେଲେ ତମେ ମତେ ବାହା ହଉଥିଲ କାହିଁକି?
କେବଳ ବାପାଙ୍କ ସର୍ତ୍ତ ରଖିବା ପାଇଁ।
ତମ ବାପାଙ୍କ ସର୍ତ୍ତ ରକ୍ଷା କରିବାକୁ ଯାଇ ଗୋଟେ ଝିଅର ଜୀବନ ନଷ୍ଟ କରିବାର ଅଧିକାର ତମକୁ ଦେଲା କିଏ?
ଏବେ ବି ସମୟ ପଳେଇ ଯାଇନି, କାହିଁକି ନା ଏଯାଏ ମୁଁ ତମକୁ ସ୍ପର୍ଶ କରିନି।
ବେଦୀ ଉପରେ ଆମର ହାତ ଗଣ୍ଠି ପଡିନି, ଆମେ ସାଙ୍ଗ ହେଇ କଉଡ଼ି ଖେଳିନେ, ମୋ ମଥାରେ ତମେ ସିନ୍ଦୁର ପିନ୍ଧେଇନ, ହାତରେ ଶଙ୍ଖା ଗଳାରେ ମଙ୍ଗଳସୂତ୍ର ପିନ୍ଧେଇନ, ସେଥିରେ କଣ ଆମର ସ୍ପର୍ଶ ନଥିଲା?
ନା, ନଥିଲା।
ମାତା ସୀତାଙ୍କ କାନି ଆଙ୍ଗୁଠିକୁ ରାବଣ ସ୍ପର୍ଶ।
କରିଥିଲା ବୋଲି। ସେଦିନ ଅଗ୍ନି ପରୀକ୍ଷାରେ ଆଙ୍ଗୁଠିଟି ପୋଡ଼ି ଯାଇଥିଲା। ଏ କଥା ପୁରାଣ କହେ। ତମେ ତ ବେଦୀ ଉପରେ ବସି ମତେ ସ୍ପର୍ଶ କରିସାରିଛ। ମୁଁ ସତ କହୁଛି, ମୋ ଦେହ ସାରା ଖାଲି ତମରି ସ୍ପର୍ଶ, ତମରି ସ୍ପର୍ଶ, ତମରି ସ୍ପର୍ଶ।
ଯଦି ତୋ ଦେହ ସାରା ଖାଲି ମୋରି ସ୍ପର୍ଶ, ତାହେଲେ ଆସ, ମୁଁ ତମକୁ ମୁକ୍ତି ଦେବି।
ମାନେ?
ଖୋଲିଦେବି ତମ ହାତରୁ ଶଙ୍ଖା, କାଢ଼ିଦେବି ତମ ଗଳାରୁ ମଙ୍ଗଳସୂତ୍ର, ପୋଛି ଦେବି ତମ ମଥାରୁ ସିନ୍ଦୁର।
ତମ ସିନ୍ଦୁରରେ ମୋ ନାଁ ଲେଖା ହେଇଛି, ହଁ, ଲେଖା ହେଇଛି।
ଏ ସେ ଅଶୁଭ କଥା ଗୁଡ଼ାକ ମୁହଁରେ ଧରନି। ଗୋଟାଏ ଝିଅ ସେତେବେଳେ ଶଙ୍ଖା ହାତରୁ ଶଙ୍ଖା ଖୋଲିଦିଏ, ଗଳାରୁ ମଙ୍ଗଳସୂତ୍ର ଓହ୍ଲେଇ ଦିଏ, ମଥାରୁ ସିନ୍ଦୁର ପୋଛି ଦିଏ, ଯେତେବେଳେ ତା ସ୍ୱାମୀ
ମରିଯାଏ।
ଏ ଆ ଆ ଆ।
ମୁଁ ସତ କହୁଛି, ତମେ ଏଠି ରହିଲେ ମୋ ମରିବାଟା ଫାଇନାଲ। ହାରିବା ମରିବା ମଝିରେ ସେ ଝିଅଟା ଆତ୍ମହତ୍ୟା କରିଦବ। ଆଉ ସେ ଆତ୍ମହତ୍ୟା କରିବା ପୂର୍ବରୁ ମୁଁ ତମକୁ ହାତ ଯୋଡୁଛି, ମତେ ଏଥିରୁ ମୁକ୍ତି ଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ଏଇ, ତମେ ଏ କଣ କରୁଛ? ମୋ ଗୋଡ଼ ତଳେ ପଡ଼ି ତମେ ମତେ ନର୍କ ଯନ୍ତ୍ରଣା ଦିଅନି। ତମେ ପରା ମୋ ସ୍ୱାମୀ, ମୋ ଦେବତା। ମୁଁ ତମ ଗୋଡ଼ ତଳେ ପଡୁଛି।
ତମେ ମୋ ଆଖିର, ତମେ ମୋ ସ୍ୱପ୍ନର ସ୍ୱପ୍ନ,
ତମେ ମୋ ମନର ମନ, ତମେ ମୋ ପ୍ରେମର ପ୍ରେମ।
ଯାହା ଚାହେଁ ଯାହାକୁ ନା ଖୋଜେ ଆଉ ମୁଁ କାହାକୁ, ତମ ବିନା ଆଉ କିଏ, ତମ ବିନା ଆଉ କିଏ ମୋର ନିଜର ଅଛି।
ତମେ ଏବେ ହସୁଛ କାହିଁକି?
ତମ ଅଭିନୟ ଦେଖି ମୁଁ ନ ହସି ରହିପାରୁନି। ଆରେ, କିଏ କହୁଥିଲା ତମେ ସରଳୀ? ତମେ ତ ଅଭିନୟରେ ସମସ୍ତଙ୍କୁ ଟପିଯିବ।
ମୁଁ ଅଭିନୟ କରୁନି, ମୁଁ ସତ କହୁଛି।
କୋଉଟା ସତ କହୁଛ ଆଁ? ତମ ସ୍ୱାମୀ ଦେବତା ସତ, ହେଲେ ତମେ ତମ ସ୍ୱାମୀର ଆଦେଶକୁ ଅବମାନନା କରିଦଉଛ। ମତେ ତ ଲାଗୁଛି ତମ ସ୍ୱାମୀ ତମ ପାଇଁ ଗୋଟେ ବୋଲକରା ଗୋଲାମ।
ନା, ମୁଁ ସତ କହୁଛି। ମୋ ସ୍ୱାମୀଙ୍କ ଭକ୍ତିରେ ଟିକେ ହେଲେ ବି ଛଳନା ନାହିଁ। ମୁଁ ସତ କହୁଛି, ମୋ କଥାକୁ ତମେ ବିଶ୍ୱାସ କର।
କୋଉଟା ସତ କହୁଛ? କୋଉଟା ବିଶ୍ୱାସ କରିବେ ଆଁ? ତମକୁ ନେଇ ମୁଁ ମୋ କୋଉ ସାଙ୍ଗସାଥି ଘରକୁ ଯାଇପାରିବି? ତମକୁ ନେଇ କୋଉ ମାର୍କେଟକୁ ମାର୍କେଟିଂ କରିବା ପାଇଁ ଯାଇପାରିବି? ଖାଲି ବାଧ୍ୟ ବାଧକତାରେ ବାପା ତମ ସହ ମୋ ହାତ ଛନ୍ଦି ଦେଲେ। ମୁଁ ବର୍ତ୍ତମାନ ଆତ୍ମହତ୍ୟା କରିବାକୁ ବାଧ୍ୟ ହଉଛି।
ତମ ବିନା କିଏ, ତମ ବିନା ଆଉ କିଏ ମୋର ନିଜର ଅଛି।
ନିଜର ଅଛି, ହଁ।
କୁଆଡ଼େ ଯାଉଛ?
ଆତ୍ମହତ୍ୟା କରିବାକୁ।
ସେଇଟା କଣ ତମର ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ମୁଁ ଯଦି ତମ କଥା ରଖେ, ମୋ ବୋଉ ବଞ୍ଚିଥିଲା ବେଳେ ମତେ ଅନେକ କଥା କହିଛି, ଝିଅଲୋ, ତୋର ଯେତେବେଳେ ବାହାଘର ହବ, ସବୁଠୁ ବଡ଼ କଥା ହେଲା ତୋ ସ୍ୱାମୀର ମନ ନେଇ ଚଳିବୁ, କାହିଁକି ନା ସ୍ୱାମୀ ପରା ଇହକାଳ ପରକାଳର ଦେବତା, ସ୍ୱାମୀ ପରା ପତି ପରମେଶ୍ୱର। ମୋର ସେ ସ୍ୱାମୀ ଯେତେବେଳେ ଚାହୁଁଛନ୍ତି, ଏ ବାସର ରାତି ଆରମ୍ଭ ହବା ପୂର୍ବରୁ ତାଙ୍କ ସ୍ତ୍ରୀ ବିଧବା ହେଇଯାଏ। ତାର ମୋ ସ୍ୱାମୀଙ୍କ କଥାକୁ ସମ୍ମାନ ଦେବେ, ମୁଁ ତାଙ୍କ କଥା ନିଶ୍ଚୟ ରଖିବି। କିନ୍ତୁ
କିନ୍ତୁ ପୁଣି କଣ? ଆରେ ମୁଁ ପଚାରୁଛି, କିନ୍ତୁ ପୁଣି କଣ?
ଗୋଟେ ଝିଅ ବାହା ହେଲା ପରେ ସ୍ୱାମୀ ପାଦ ସହିତ ପାଦ ମିଶେଇ ଜୀବନର ଶେଷ ପର୍ଯ୍ୟନ୍ତ ଚାଲିବାର ସଂକଳ୍ପକୁ ସାର୍ଥକ କରିବାକୁ ଯାଏ, ଶାଶୁଘର ଗାଁ ଧୂଳିରେ ନିଜକୁ ଜାଳିଦିଏ। ହେଲେ ମୋ ସ୍ୱାମୀ ବାଟ ଚାଲିବାର ପ୍ରଥମ ବାଟରୁ ମତେ ଅଲଗା କରିଦଉଛନ୍ତି, ଅଲଗା କରିଦଉଛନ୍ତି।
ଆରେ ଯାହା କହିବାର ଅଛି ମତେ ସିଧା ସିଧା କୁହ।
ବୈଧତା ପୂର୍ବରୁ ତମେ ମତେ ପୂର୍ଣ୍ଣତା ଦିଅ, ମୋ ନାରୀ ଜୀବନକୁ ସାର୍ଥକ କରିଦିଅ। ମୋ ପୀଡ଼ା ଭିତରେ ମୁଁ ତମକୁ ଦେଖିବି, ଯାହା ପାଦ ସହିତ ପାଦ ମିଶାଇ ସତୀତର ସାତ ଶଙ୍ଖକୁ ମୁଁ ପାରି କରିବି, ଠିକ ସେଇ ଉପହାରଟିଏ ଦିଅ। ତମେ ମତେ ମାତୃତ୍ୱ ଦିଅ।
ନା, ମୁଁ ପାରିବିନି, ପାରିବିନି ମୁଁ।
ତମେ ଯଦି ମୋ କଥା ରଖିପାରିବନି, ତାହେଲେ ମୁଁ ବି ତମ କଥା ରଖିପାରିବିନି।
ଯଦି ତୁ ମୋ କଥା ରଖିବୁନି, ତାହେଲେ ତୋର ଆଜି ମରିବାଟା ଫାଇନାଲ। ଖୋଲ ସେ ହାତର ଶଙ୍ଖା, ପୋଛ ସେ ମଥାର ସିନ୍ଦୁର, ଆବେ କାଟ ସେ ଗଳାର ମଙ୍ଗଳସୂତ୍ର, ଆବେ ହେଇଯା ତୁ ବିଧବା।
ସିନ୍ଦୁରରେ ମୋ ନାଁ ଲେଖା ହେଇଛି, ଲେଖା ହେଇଛି।
ମୋ କଜଳରେ ତୋ ନାଁ ଲେଖା ହେଇଛି, ଲେଖା ହେଇଛି।
ନା କିଏ ଆସିଛି, ନା କିଏ ଆସିବାର ଅଛି, ତମ ବିନା ତମ ବିନା କିଏ ମୋର ନିଜର ଅଛି, ନିଜର ଅଛି।
ନିଜର ଅଛି।
ଆରେ କଣ ହଉଛି ବିଶ୍ୱାସ? ବୋହୂଟାକୁ ମାରିଦବୁ ନା କଣ?
ହଁ, ମାରିଦେବି, ମାରିଦେବି ଏଇଟାକୁ।
ଆରେ ଏଇ ନୂଆ ବୋହୂଟା କି ଭୁଲ ଏମିତି କଲା ଯେ ତୁ ତାକୁ ମାରୁ ମାରୁ ମାରିଦଉଥିଲୁ? କଣ କଲା ସେ? କାହିଁକି ମାରୁଥିଲୁ?
ସେ କଥା ମତେ ନ ପଚାରି ତାକୁ ପଚାର।
ଭାଉଜ, ଭାଇ ତମକୁ ମାରୁଥିଲେ କାହିଁକି? କୁହ ଭାଉଜ, ଭାଇ ତମକୁ ମାରୁଥିଲେ କାହିଁକି?
କହ ବୋହୂ, କାହିଁକି ମାରୁଥିଲା ମୋ ପୁଅ?
କହ ବୋହୂ, କହ।
କୁହ ଭାଉଜ, କୁହ।
କୁହ ଭାଉଜ, କୁହ।
ମୋ କହ।
ମୋ ସ୍ୱାମୀ ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆରମ୍ଭ ହେବା ପୂର୍ବରୁ ମୁଁ ବିଧବା ହେଇଯାଏ।
ହଁ, ମୁଁ ଚାହୁଁଛି ସିଏ ବିଧବା ହେଇଯାଉ।
କଣ କହୁଛୁ ତୁ? ହଁ, କାଲି ସକାଳେ ବାହା ହେଇ ଆସିଥିବା ଝିଅଟା ବିଧବା ହେଇଯିବ ଏକଥା କହିପାରୁଛୁ ତୁ?
କାହିଁକି ଭାଇ, କାହିଁକି ତୁ ଏମିତି କଠୋର ନିଷ୍ପତ୍ତି ନେନି ଭାଇ? ଦେଖ ଭାଇ, ସ୍ୱର୍ଗର ଚାନ୍ଦ ପରି ଦେଖାଯାଉଥିବା ତା ମୁହଁକୁ ଟିକେ ଦେଖ, ତା ସରଳ ଆଖିଟାକୁ ପଢିବାକୁ ଟିକେ ଚେଷ୍ଟା କର। ଭାଇ, ତୁ ଏ ନିଷ୍ପତ୍ତି ବଦଳି ଦେ ଭାଇ, ବଦଳାଇ ଦେ ତୁ।
ନେଭର। ମୋ ନିଷ୍ପତ୍ତିକୁ ସ୍ୱୟଂ ଜଗନ୍ନାଥ ଆସିଲେ ବି ବଦଳେଇ ଦେଇପାରିବେନି।
ଏଇ, ତୁ ଏମିତି କଣ ହେଇଗଲୁ କି? ଚାକିରି ଖଣ୍ଡେ କରିଛୁ ବୋଲି ଜଗନ୍ନାଥଙ୍କୁ କଣ ବଡ ହେଇଗଲୁ? ଆରେ ସ୍ୱୟଂ ଜଗନ୍ନାଥଙ୍କୁ ଯଦି ବଡ ହେଇଯାଇ ପାରିଥାନ୍ତୁ ତାହେଲେ କହ।
ଆପଣ ବୁଝୁନାହାନ୍ତି କାହିଁକି ବାପା? ବୋଉ, ତୁ ଟିକେ ବାବାଙ୍କୁ ବୁଝା, ଇଏ ମୋର ପସନ୍ଦ ନୁହଁ। ୟା ସହିତ ମୁଁ ସଂସାର କଲେ ମୋ ମରିବାଟା ଫାଇନାଲ।
ମରିକି ବଞ୍ଚିଛୁ
ବୋଉ।
ଏଇ, ତୁ କଣ ଭାବିଥିଲୁ ତା ହାତରେ ଥିବା ଶଙ୍ଖା କୌଣସି ଗୋଲ ବସ୍ତୁ ନୁହେଁ ରେ? ତା ହାତର ଶଙ୍ଖା ହଉଛି ତୋର ସୁଖ ଆଉ ସାମର୍ଥ୍ୟ। ତା ମଥାରେ ଥିବା ସିନ୍ଦୁର ହଉଛି ତୋର ଭବିଷ୍ୟତ। ତା ବେକରେ ଥିବା ମଙ୍ଗଳସୂତ୍ର ତୋର ଭାଗ୍ୟ। ଆରେ ହେ, ଆଜି ଭଳି ଦିନରେ ତୁ ତା ହାତର ଶଙ୍ଖା, ମଥାର ସିନ୍ଦୁର ଆଉ ବେକରୁ ମଙ୍ଗଳସୂତ୍ର କାଢିବା ପାଇଁ କହୁନୁ ଯେ ବରଂ ନିଜ ସୁଖ, ସାମର୍ଥ୍ୟ ଆଉ ଭାଗ୍ୟକୁ ଜାଳି ପୋଡ଼ି ଛାରଖାର କରିଦଉଛୁ।
ଓ ବୋଉ,
ଗୋଟାଏ ନାରୀକୁ ଅପମାନ କରି ଆଉ ଗୋଟେ ନାରୀକୁ ବୋଉ ଡାକିବାକୁ ତତେ ଟିକେ ଖରାପ ଲାଗୁନି?
ବୋଉ, ତୁମ କଥା ବୁଝୁନୁ କାହିଁକି? ଇଏ ମୋର ପସନ୍ଦ ନୁହଁ। ୟା ସହିତ ପାଦରେ ପାଦ ମିଶାଇ ମୁଁ ସଂସାର ରାସ୍ତା ଚାଲି ପାରିବିନି।
ଏବେ କହି ଲାଭ କଣ? ବାହାଘର ପୂର୍ବରୁ କହିଲୁନି?
କହିଛି, ଇଏ ମୋର ପସନ୍ଦ ନୁହଁ ବୋଲି ବାପାଙ୍କୁ ମୁଁ ଅନେକ ଥର କହିଛି, ହେଲେ ବାପା ମୋ କଥା ଶୁଣି ନାହାନ୍ତି।
ସେତେବେଳେ ଯଦି ଶୁଣି ନଥିଲି, ଏବେ ଶୁଣି ବୋଲି ଭାବୁଛୁ କେମିତି?
ତୁ ଆମକୁ ଦୋଷ ନ ଦେଇ ଭାଉଜକୁ ଗ୍ରହଣ କର।
ଆଉ ଯଦି ଗ୍ରହଣ ନ କରେ?
ତତେ ମୁଁ ତେଜ୍ୟ ପୁତ୍ର କରିବି।
କରିଦିଅନ୍ତୁ ତେଜ୍ୟ ପୁତ୍ର। ତମ କଥା ନ ମାନି ସମ୍ପର୍କ ଦୁନିଆରେ ମୁଁ ସମସ୍ତଙ୍କ ଆଗରେ ମରିଯିବାକୁ ଚାହେଁ।
ଏଇ, ମୋ ପାଇଁ ତମେ କାହିଁକି ଏମାନଙ୍କ ସହ ସମ୍ପର୍କ କାଟିବ? ତମେ ପରା ସେମାନଙ୍କର ସାହାରା।
ଏସବୁ ପାଇଁ ଦାୟୀ ହଉଛୁ ତୁ। ତତେ ଭଲରେ କହିଲି, ମୋ କଥା ମାନିଲୁନି।
ବାପା, ତାକୁ ଟିକେ ବୁଝ।
ମାନିଲୁନି ତ? ଏବେ ତୋ ସ୍ୱାମୀ ମରିବ, ତୁ ବିଧବା ହବୁ।
ବିଶ୍ୱାସ, ବିଶ୍ୱାସ, ତୁ ସେମିତି କହନା ରେ। ବିଶ୍ୱାସ, ମୋ କଥା ଟିକେ ଶୁଣ। ବିଶ୍ୱାସ, ବିଶ୍ୱାସ, ମୋ କଥା ଶୁଣ। ବିଶ୍ୱାସ, ଆମ କଥା ଶୁଣ। ବିଶ୍ୱାସ।
ବିଶ୍ୱାସ, ତୁ କଣ ପାଗଳ ହେଇଯାଇଛୁ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି, ମୁଁ ପାଗଳ ହେଇଯାଇଛି।
ନାଇଁ ଭାଇ, ନାଇଁ।
ମୋ ବେବି ବିନା ମୁଁ ବଞ୍ଚି ପାରିବିନି।
ଭାଇ, ନାଇଁ।
ମୋ ବିନା ସେ ଆତ୍ମହତ୍ୟା କରିଦବ। ସିଏ ଆତ୍ମହତ୍ୟା କରିବା ପୂର୍ବରୁ ମୁଁ ମୋ ନିଜକୁ ଶେଷ କରିଦେବି, ଶେଷ କରିଦେବି ମୁଁ।
ମୁଁ ବିଧବା ହେବି।
ମିଛ କହୁଛୁ, ମିଛ କହୁଛୁ ତୁ, ମିଛ କହୁଛୁ ତୁ।
ସତ କହୁଛି ମୁଁ।
ମୋର କାହିଁ ବିଶ୍ୱାସ ହଉନି। ଯଦି ତୁ ସତ କହୁଛୁ, ତାହେଲେ ତୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କହ, ମୁଁ ଯାହା କହିବି ତୁ କରିବୁ। ଏବେ ଏଇଠି ସମସ୍ତଙ୍କ ସାମ୍ନାରେ ତୁ ବିଧବା ହବୁ। ଯା, ତାଙ୍କ ମୁଣ୍ଡ ଛୁଇଁ ନିୟମ କରି କହ।
ମୁଁ ସତ କହୁଛି, ତମ କଥା ମୁଁ ନିଶ୍ଚୟ ରଖିବି।
ବୋହୂ, ନାଇଁ ବୋହୂ, ନାଇଁ।
ମୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି, ମୁଁ ନିଶ୍ଚୟ ବିଧବା ହେବି।
ହେ ମା।
ହଁ ବାପା, ହଁ ବୋଉ, ତମ ପୁଅଙ୍କର ଜୀବନ ରକ୍ଷା କରିବା ପାଇଁ ମତେ ଯଦି ନର୍କକୁ ଯିବାକୁ ହୁଏ, ତାହେଲେ ମୁଁ ଖୁସିରେ ଖୁସିରେ ନର୍କକୁ ଯିବି।
ନାଇଁ ହେ ମା, ଗୋଟେ ସଧବା ନାରୀ ହାତରୁ ଶଙ୍ଖା ଖୋଲିଦେଲେ, ମଥାରୁ ସିନ୍ଦୁର ପୋଛିଦେଲେ ଆଉ ବେକରୁ ମଙ୍ଗଳସୂତ୍ର ଓହ୍ଲେଇ ନାଲି ଶାଢ଼ୀ ବଦଳରେ ଧଳା ଶାଢ଼ୀ ପିନ୍ଧିଲେ ତା ଜୀବନଟା ନର୍କ ହୋଇଯାଏ ରେ ମା, ତା ଜୀବନଟା ନର୍କ ହେଇଯାଏ।
ନାଇଁ ବୋଉ, ମୋ ସ୍ୱାମୀଙ୍କ ଆଦେଶକୁ ସମ୍ମାନ ଦେବାକୁ ଚାହେଁ। ମୁଁ ନିଶ୍ଚୟ ବିଧବା ହେବି। ହେଲେ ଶୁଣ ସ୍ୱାମୀ ଦେବତା, ଏ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ମୁଁ ନିଜେ ପିନ୍ଧି ନଥିଲି, ତମେ ମତେ ପିନ୍ଧେଇଥିଲ। ଆସ, ଆଜି ସଜେଇ ଦିଅ ତମେ ମତେ ବିଧବା। ମୋ ହାତରୁ ଶଙ୍ଖା ଖୋଲି ନେଇ ପିନ୍ଧେଇ ଦିଅ ତମ ପ୍ରେମିକା ହାତରେ। ମୋ ଗଳାରୁ ମଙ୍ଗଳସୂତ୍ର ଓହ୍ଲେଇ ନେଇ ପିନ୍ଧେଇ ଦିଅ ତମ ପ୍ରେମିକା ଗଳାରେ। ମୋ ମଥାରୁ ସିନ୍ଦୁରକୁ ପୋଛି ନେଇ ପିନ୍ଧେଇ ଦିଅ ତମ ପ୍ରେମିକା ମଥାରେ। ମୁଁ ନିଶ୍ଚୟ ରଖିବି। ମୋ ବୋଉ କହୁଥିଲା, ଝିଅର ମୋ ସ୍ୱାମୀଙ୍କ ଆଦେଶକୁ ସମ୍ମାନ ଦେବାକୁ ଚାହେଁ। ମୁଁ ନିଶ୍ଚୟ ତାଙ୍କ କଥା ରଖିବି, କାହିଁକି ନା ମୋ ବୋଉ କହୁଥିଲା, ସ୍ୱାମୀ ପରା ପତି ପରମେଶ୍ୱର। ତାଙ୍କ କଥା ମୁଁ ନିଶ୍ଚୟ ରଖିବି, କାହିଁକି ନା ସ୍ତ୍ରୀ ପାଇଁ ସ୍ୱାମୀ ପରା ବଡ଼ ଦେବତା।
ସିନ୍ଦୁର ଲିଭିଲେ ନିଭୁ, ତଥାପି ସେ ବିଧବା ନୁହେଁ। ସଂସାର ଭାଙ୍ଗିଲେ ଭାଙ୍ଗୁ, ତଥାପି ସେ ଜଗର ହୁଏ। ସିନ୍ଦୁର ଲିଭିଲେ ନିଭୁ, ତଥାପି ସେ ବିଧବା ନୁହେଁ। ସଂସାର ଭାଙ୍ଗିଲେ ଭାଙ୍ଗୁ, ଭାଙ୍ଗିବନି ତଥାପି ସିଏ। ପଥର ଛାତିରେ ଦୁଃଖ ଝଡ଼ ସହି, ପତି ଖୁସି ପାଇଁ ଛାତି ଦିଏ ବାଟି। ପଥର ଛାତିରେ ଦୁଃଖ ଝଡ଼ ସହି, ପତି ଖୁସି ପାଇଁ ଛାତି ଦିଏ ବାଟି। ହସି ହସି ଜହର ପିଇବି ହୋ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।
ହେବିନି ମୁଁ ମାଷ୍ଟରାଣୀ ହେବିନି ଲୋ, ସାହେବାଣୀ ହେବିନି ମୁଁ, ସାଧବାଣୀ ହେବିନି ଲୋ। ପାଟରାଣୀ ହେବିନି ମୁଁ, ମାଷ୍ଟରାଣୀ ହେବିନି, ସାହେବାଣୀ ହେବିନି ମୁଁ, ସାଧବାଣୀ ହେବିନି। ପାଠ ଛାଡ଼ି ମୁଁ ଫ୍ୟାସନ କରୁଛି, ପିନ୍ଧୁଛି ଟାଇଟ୍ ଜିନ୍ସ। ପାଠ ଛାଡ଼ି ମୁଁ ଫ୍ୟାସନ କରୁଛି, ପିନ୍ଧୁଛି ଟାଇଟ୍ ଜିନ୍ସ। ମୁଁ ହେବି ଲୋ, ହେବି ଲୋ, ହେବି ଲୋ ଆଲବମ୍ କୁଇନ୍। ମୁଁ ହେବି ଲୋ, ହେବି ଲୋ, ହେବି ଲୋ ଆଲବମ୍ କୁଇନ୍, ଆଲବମ୍ କୁଇନ୍, ଆଲବମ୍ କୁଇନ୍।
ଶଳା, ମୋ ବାପାର ସେଇ ଗୋଟିଏ କଥା, ଚାକିରି ଚାକିରି ଚାକିରି। ହେଲେ ମୋର କଣ ସେଥିରେ ମନ ଅଛି? ଗାଁଟା ଯାକ ଟୋକାଙ୍କର ଟାହି ଟପରା, ଦିଦି, ତମେ ଅଣ୍ଡା ଦଉଛ, ଆମକୁ ଗୋଟେ ଦିଅନ୍ତନି। ଇଚ୍ଛା ହଉଛି ଶଳାକୁ ଟେକି ଦେବାକୁ। ଛାଡ଼ ସେ କଥା, ମତେ ପୁଣି ଡ୍ୟାନ୍ସ ପ୍ରାକ୍ଟିସ୍ କରିବାର ଅଛି, କାରଣ ନୂଆ ରିଆଲିଟି ଶୋ, କିଏ ହବ ମୋ ହିରୋଇନରେ ମତେ ପୁରା ପାର୍ଟିସିପେଟ୍ କରିବାର ଅଛି। ତାହେଲେ ଟାଇମ୍ କାହିଁ ୱେଷ୍ଟ କରିବି? Let's go. ତମେ କିଏ?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କଣ ଟିକେ ଚିପିବି?
କିଏ? ତମେ କିଏ?
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି, ସତ କହିବି। ଆମେ ହେଲୁ ଦୀପୁ ରାମ।
ବିଷୟରେ କିଛି କୁହ। କିଏ?
ଆଗାମୀ ଫିଲ୍ମ କିଏ ହବ ମୋ ହିରୋଇନର ଅଡିସନ ନେବା ପାଇଁ ଆସିଛି।
ହଁ, ଆରେ ବାह, ବଢିଆ ହେଲା। ଆଉ ତାହେଲେ ମୁଁ ଟେକିବି।
ଚିପି ହେଇଯା, ଚିପି ହେଇଯା। ଏଥର ଆମ ଟିଭି ଚ୍ୟାନେଲ ଗାଁ ଗାଁ ବୁଲି ଚିପିବାର ବ୍ୟବସ୍ଥା କରିଛି।
ବାह, ଆରେ ବଢିଆ ହେଲା। ତାହେଲେ ଏଥର ଟେକିବି।
ଚିପି ହେଇଯା, ଚିପି ହେଇଯା। ଆଚ୍ଛା, ତମ ଫିଟନେସ୍ କେତେ?
ରହୁନ, କହୁଛି। ମୋ ଫିଟନେସ୍, ମୋ ହାଇଟ୍ ହଉଛି 5 ଫୁଟ 5 ଇଞ୍ଚ, ଆଉ ମୋ ଚେଷ୍ଟ 36, କମର 34। ମୋ ୱେଟ୍ କେତେ ଲାଗୁଛି? 55। ଆଉ ମୋ ବୟସ 16।
କେତେ? ତାମାନେ ତମେ ଏ ଯେ ଚିପି ହେଇନ, ମାନେ ଟିନ୍ ଏଜ୍, ଟିନ୍ ଏଜ୍।
ତାହେଲେ କଣ ମୋର ହବ ନାହିଁ?
ହବ ହବ, ଚିପି ଦବା, ଚିପି ଦବା, ମାନେ ଶିଖାଇ ଦବା। ଆଚ୍ଛା, ଗୋଟେ କାମ କରୁଛି, ଗୋଟେ ଗୀତ ଲଗାଉଛି, ସେ ଗୀତରେ ତମେ ହବ ମୋ ହିରୋଇନ, ମୁଁ ହେବି ତମ ହିରୋ। ଗୀତ ସହିତ ଆକ୍ଟିଂ ବି ମଧ୍ୟ କରିବା ପାଇଁ ପଡ଼ିବ, ହେଲା?
ହଉ,
ତମେ ରେଡି ହେଇତ, ମୁଁ ଟିକେ ଚିପି ଦଉଛି।
ଜଲ୍ଦି।
ରେଡି ଅଛ ତ?
ରେଡି। କଣ ହେଲା?
କାଇଁ କାଇଁ ଗୀତ ମଧ୍ୟରେ ଯୋଉ ସବୁ କାମ କାଇଁ?
କଣ କଣଟା ବା? ଗୀତ ମଝିରେ କଣ କରନ୍ତି ବା?
ଇଏ କି ଶୀତ
ତାପରେ
ଏଇଠି ଆଖି ମାରିବା ଆଉ ଛାତି ଉଠା ପକା କାଇଁ?
ଉଇଏ ମା, ଦେଖ ଭାଇ, ସରି ସରି ସରି, ମତେ କ୍ଷମା କରିଦିଅ। ତମେ ଟିକେ ମତେ ପ୍ଲିଜ ଶିଖେଇ ଦିଅ ନା।
ଚିପି ଦବା, ଚିପି ଦବା, ମାନେ ଶିଖେଇ ଦବା।
ଓହୋ, ଓହୋ, ଯା ଇଏ କୋ ବେଙ୍ଗକୁ ସାପ ଧଇଲା ଭଳିଆ ଇଏ କୋ ମୋ ଝିଅକୁ ହାଙ୍କିଲାଣି। ହେ ବାପା, କିଏ ରେ ତୁ? ଛାଡ ରେ, ଛାଡ ରେ ବାପା, ମୋ କୋମଳ ଝିଅଟାକୁ ଛାଡ଼ିଦେ ବାପା, ଛାଡ ରେ, ଛାଡ଼ିଦେ। ଏ ବାପା ରେ, ଶଳା କଣ ଫେବିକୁଇକି ଭଳିଆ ଲାଗିଛ ରେ। ଆଚ୍ଛା ବାପା, ତମେ କିଏ?
ନାଇଁ ଆଜ୍ଞା, ଚିପିନି, ଚିପିନି।
ବାପା, ସିଏ ପରା ଦୀପୁ ଭାଇ, ଫିଲ୍ମ ସିରିଏଲ ହିରୋ ହିରୋଇନ ଅଡିସନ ନେବା ପାଇଁ ପରା ସେ ଆସିଛନ୍ତି।
ହଁ ହଁ, ଶଳା ସେଇଥିପାଇଁ ହାକୁଥିଲା। ଆଉ ଓଲ ରେ ପୁଅ, ମୁଁ ତୋର କେତେ ନମ୍ବର ମାର ଘଇତାରେ ତୋ ବାପା ବୋଲି ମତେ ଡାକିଲୁଣି?
ବାପା, ନାଇଁ ମଉସା, ନାଇଁ, ବାପା ବାପା, ସିଏ ଟିକେ ଚିପୁ ଚିପୁ ଚିପି ଦେଲେ ତ, ମାନେ ଡାକିଦେଲେ ତ, ହେଇଥିପାଇଁ ମୁଁ ତମକୁ ଚିପି ଦେଲି।
ବାପା, ଏଥର ଟେକିବି।
ଚୁପ୍ ବେ, ସବୁ କଥାରେ ଖାଲି ଟେକିବ ଟେକିବ ହଉଛି। ଆଚ୍ଛା ମା, ତୁ ଯଦି ସବୁ କଥାରେ ଏମିତି ଟେକିବୁ ଟେକିବୁ ହବୁ, ଏଠି ବୁଝିଲୁ, ଇଏ ଫିଲ୍ମ ଇଣ୍ଡଷ୍ଟ୍ରି କଥା, ଏଥିରେ କେତେ କୁଆଡୁ ଲୋକ ଆଉଛନ୍ତି। ଇଏ ତୁ ଯଦି ସଦାବେଳେ ଏମିତି ଟେକିବୁ ଟେକିବୁ ହାଙ୍କି କହିବୁ, ଇଏ ହିରୋ ମାନେ ତତେ ଆଉ ରଖିବେଟି, ଇଏ ହାଙ୍କି ଦେବେ।
ଆଜ୍ଞା, ଏକା କଥା, ଚିପି ଦେବେ, ଚିପି ଦେବେ।
ହଁ, ଏକା କଥା ବାପା, ନହେଲେ ରିଜେକ୍ଟ କରିଦେବେ। ଆଚ୍ଛା ବାପା, କହିଲ।
ଆଜ୍ଞା।
ମୋ ଝିଅ କେତେ ହାଙ୍କିଲା, ମାନେ କେତେ ମାର୍କ ରଖିଲା?
ଆଜ୍ଞା, ବ୍ୟସ୍ତ ହବାର କିଛି ନାହିଁ, ବ୍ୟସ୍ତ ହବାର କିଛି ନାହିଁ। ତାଙ୍କୁ ଟିକେ ହାଲକେଇକି ଚିପି ଦେଲେ, ମାନେ ଶିଖେଇ ଦେଲେ, ମାନେ ଠିକ ରିହର୍ସାଲଟା କରିଦେଲେ ଠିକ।
କୌଶଳ, କୌଶଳ, କୌଶଳ ହଲ।
ଟେକିବି।
ଚୁପ୍।
ହଉ ଲଭିଲି, ମୁଁ ଏଇଥର ଆସୁଛି।
ବାପା।
ଦୀପୁ ଭାଇ।
କଣ ହେଲା?
ଏଥର ଟେକିବି।
ତମେ ଟେକ, ମୁଁ ଚିପୁଛି।
ତୋ ଘର ରାତି ସାରା ହବ ତାଙ୍କୁ ମାଡ଼।
ହେ ମା, ଗଲା, ଏକା ଥରକେ ଝାଡ଼ାଟା ମୋର ବନ୍ଦ ହେଇଗଲା। ହେଲୋ ମା, ଏଥର ତୁ ଏଠି ରିଲ୍ସ ପ୍ରାକ୍ଟିସ କରିଥା, ମୁଁ ଘର ଭିତରେ ଅଛି, ବୁଝିଲୁ? ଆସୁଛି।
ନିଶ୍ଚୟ ଗୋଟେ ହିରୋଇନ ହେବି।
ପାଟରାଣୀ ହେବିନି ମୁଁ, ମାଷ୍ଟରାଣୀ ହେବିନି ଲୋ, ସାହେବାଣୀ ହେବିନି ମୁଁ, ସାଧବାଣୀ ହେବିନି ଲୋ। ପାଟରାଣୀ ହେବିନି ମୁଁ, ମାଷ୍ଟରାଣୀ ହେବିନି, ସାହେବାଣୀ ହେବିନି ମୁଁ, ସାଧବାଣୀ ହେବିନି। ପାଠ ଛାଡ଼ି ମୁଁ ଫେସନ କରୁଛି, ପିନ୍ଧୁଛି ଟାଇଟ୍ ଜିନ୍ସ। ମୁଁ ହେବି ଲୋ, ହେବି ଲୋ, ହେବି ଲୋ ଆଲବମ୍ କୁଇନ୍। ମୁଁ ହେବି ଲୋ, ହେବି ଲୋ, ହେବି ଲୋ ଆଲବମ୍ କୁଇନ୍, ଆଲବମ୍ କୁଇନ୍।
ଏ ଘରେ କିଏ ଅଛ? ଫାଟକ ଖୋଲ ହେ।
ଯାଉଛି, ଯାଉଛି, ଆରେ ଯାଉଛି। କିଏ?
ଏ ହିଟ୍ କରିକି କୋଉଠି କରିବି, ଏ ଏଇଠି କରିବି, ଏ ଯୋଉଠି କରିବି, ପାଣି ବାହାରିବା ଦରକାର।
ତମର ଟେକିବି।
ରହିଯା, ମୁଁ କଣ ତମକୁ ଟେକିବାକୁ କହିଲି ହେ?
ଆଉ କଣ କହୁଛ ହେ? ପ୍ରଥମେ କୁହ, ତମେ କୋଉଠୁ ଆସିଛ ହେ? ତମେ କିଏ ହେ?
ଆଜ୍ଞା, ଏଠି ଧ୍ୟାନ ଦେବେ, ଆଜ୍ଞା, ଏଠି ଧ୍ୟାନ ଦେବେ। ସୁଧୀ ସର୍ଜନ ମଣ୍ଡଳୀ, ନାମଟି ମୋହର ପ୍ରେମ କୁମାର ହେ।
ପ୍ରେମ କୁମାର ହେ, ପ୍ରେମ କୁମାର।
ଏ କର୍ମରେ ବ୍ଲକ ଗ୍ରାଣ୍ଟ ଟିଚର ହେ।
ଗ୍ରାଣ୍ଟ ଟିଚର ହେ, ଗ୍ରାଣ୍ଟ ଟିଚର।
ଏ ବେତନ କମକୁ କାମ ପ୍ରଚୁର ହେ।
କାମ ପ୍ରଚୁର ହେ, କାମ ପ୍ରଚୁର।
ଏ ସରକାରଙ୍କର ଆଜ୍ଞା
ସରକାରଙ୍କର ସ୍ୱଚ୍ଛ ଭାରତ ମିଶନ ଅଧିକ ସ୍ୱଚ୍ଛ କରିବା ପାଇଁ ଘର ଘର ବୁଲି ଆମ୍ଭେ ବୋରିଙ୍ଗି ଖୋଳୁଛୁ ଯେ।
ଆରେ, ସେ କଥାଟା ମତେ ଆଗରୁ କହୁନ, ମୁଁ ତ କେତେବେଳୁ ଟେକି ପକାନ୍ତେଣି ହେ।
କଣ ହିଟ୍ କରିକି?
ଯା ଶଳା, ଶଳା ଯିଏ ଆସିଲା ମୋ ଘରକୁ ସିଏ ହାଙ୍କିଲା। କିରେ ବାବା, ତୁ କିଏ ରେ? ତୁ ବି ଶେଷକୁ ଆସିକି ମୋ ଝିଅକୁ ହାଙ୍କିଲୁଣି। ବାପା, ଛାଡ଼ିଦେ ରେ, ଛାଡ଼ିଦେ ରେ। ରେ ବାବା, ତମେ କିଏ କି? ତମେ ଭଲ ହାଙ୍କୁଛ।
ଏ ଖାଲି କାହିଁକି ହାଙ୍କିବ? ଏ ହିଟ୍ କରିକି ହାଙ୍କିବ ଯେ।
ସେ ତମେ କଣ ହିଟି ବାଲା କି? ରେ ପାଲାରେ ପାଲାରେ, ତମେ କଣ ଖାଲି ହାଙ୍କୁଛ କି?
ଆଜ୍ଞା, ପୁରାତନ ସଂସ୍କୃତିକୁ ହିଟ୍ କରିବା ପାଇଁ ଆମର ପ୍ରୟାସ ହେ। ହେଲେ ମଉସା, ତମେ କଣ ବାହାରକୁ ଝାଡ଼ା ଯାଉଛ?
ହିରେ ବୁଝିଲୁ ବାପା, ହିରେ ନଈ ନାଳ ହୁଡ଼ା ତଳ ହିରେ ନ ଦେଖିଲେ ମୁଁ ଜମା ହାଙ୍କି ହୁଏନି, ମାନେ ମୋର ଖୋଲା ଝାଡ଼ା ହୁଏନି।
ହେଲେ ମଉସା, ସରକାର କହିଛନ୍ତି ପରା ଘରେ ଘରେ ପାଇଖାନା କର, ସ୍ୱଚ୍ଛ ଭାରତ ଗଠନ କର।
ଇରେ ବାପା, ତମେ କୋଉ ଡିପାର୍ଟମେଣ୍ଟରୁ ଆସିଛ କି?
ବାପା, ସିଏ ପରେ ସ୍ୱଚ୍ଛ ଭାରତ ମିଶନ ଡିପାର୍ଟମେଣ୍ଟରେ ଆସିଛନ୍ତି। ଆମ ଘରେ ବୋରିଂ ଖୋଳିବେ।
ଭଲ ଭଲ ଭଲ। ଏ ମା, ଶୁଣ ଶୁଣ ଶୁଣ, ଇରେ ତୁ ଗୋଟେ କାମ କର। ଇରେ ଆମର ସେ ଯୋଉ ବାରିପଟ ନାଳି ମୁହଁ ଜାଗାଟା, ଇରେ ହେଇଟା ଦେଖେଇ ଦେ। ଇଏ ହେଇଠି ସିଏ ହାଙ୍କିବେ, ମାନେ ଖୋଳିବେ। ଇରେ ସେଇଠି ଖୋଳିଲେ ଆମର ଯେତିକ ସବୁ ନାଳି ପାଣି ସବୁ ସେଇ ନଳା ଦେଇ ପଳେଇବ, ବୁଝିଲୁ? ଆଚ୍ଛା ବାବୁ, ତମେ କୋଉ ଯାଏ ହାଙ୍କି ପାରିବ, ମାନେ ଖୋଳି ପାରିବ?
ଏ ହିଟ୍ କରିକି ଯେତେ ଯିବ, ମାନେ ଯେତେ ଯାଏ ପାଣି ନ ବାହାରିଛି ସେତେ ଯାଏ ଖୋଳିବୁ ଆମ୍ଭେ।
ବାପା, ତାହେଲେ ଟେକିବି, ମାନେ ତାଙ୍କୁ ଦେଖେଇଦେବି।
ହଁ, ହେଇଟା ଦେଖା। ହେଲୋ ମା, ତୁ ଏତେ ଦେଖିବା କାହିଁ ଏତେ ଅଥୟ ହଉଛୁ କହିଲୁ? ଆଚ୍ଛା ବାପା, ମୁଁ ଏଥର ଆସୁଛି, ମତେ ଜୋରେ ଲାଗିଲାଣି, ଆଉ ସମ୍ଭାଳି ହବନି।
ନାଇଁ ମଉସା ନାଇଁ, ମୁଁ ତମକୁ ଆଜି ଜମା ଛାଡ଼ିବିନି।
ଆରେ ବାପା, ଆଜି ଦିନକୁ ମତେ ଛାଡ଼ିଦେ, ମୁଁ ଆଉ ତୋତେ ଜମା କହିବିନି, ମତେ ଛାଡ଼ିଦେ ବାପା।
ନାଇଁ ମଉସା ନାଇଁ, ତମକୁ ମୁଁ ଆଜି ଜମା ଛାଡ଼ିବିନି।
ହେ ବାପା, ଗୋଟେ ଦିନ ଛାଡ଼ିଦେ ରେ, ମୁଁ ଚାଲିଲି।
ନାଇଁ ମଉସା ନାଇଁ, ମୁଁ ଆଜି ତମକୁ ଜମା ଛାଡ଼ିବିନି।
ଆଉ ସମ୍ଭାଳି ହଉନି ରେ ବାପା, ସେଇଠି ନହେଲେ ହେଇଯିବ ମୋର। ସତକୁ ସତ ମୁଁ ଏଇଠି ଝାଡ଼ା କରିଦେବି।
ନାଇଁ ମଉସା ନାଇଁ, ମୁଁ ଆଜି ତମକୁ ଜମା ଛାଡ଼ିବିନି। ଛାଡ଼ିବି ନାହିଁ ରେ, ଛାଡ଼ିବି ନାହିଁ।
ଏ ଛାଡ଼ିଦେ ମତେ ରେ, ଛାଡ଼ିଦେ ମତେ।
ଛାଡ଼ିବି ନାହିଁ ରେ, ଛାଡ଼ିବି
ମତେ ରେ, ଛାଡ଼ିଦେ ମତେ।
ଛାଡ଼ିବି ନାହିଁ ରେ, ଛାଡ଼ିବି ନାହିଁ।
ଛାଡ଼ିଦେ ମତେ ରେ, ଛାଡ଼ିଦେ ମତେ। ଏ ବାପା, କି ଶାନ୍ତି ରେ।